Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
Associate Sponsor.
Floor के लिए इंडिगो फ्लोर पेंट, वॉल्स के लिए Indigo Emulsions.
Good morning, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଗତ 2 ଦିନ ହେଲାଣି ତ ଗୋଟିଏ ଚର୍ଚ୍ଚା ସମସ୍ତଙ୍କର ଆଜ୍ଞା, ଯିଏ ଯାହାକୁ ଫୋନ୍ କରୁଛି, ଭାଇ ବାରବାଟୀ ଟିକେଟ୍ ଅଛି କି?
ହଁ।
ଦୁଇଟା ଟିକେଟ୍ ମିଳନ୍ତାନି?
ଟିକେ ଦେଖନ୍ତି ଆମେ ଷ୍ଟାଡିୟମରେ ବସିକି ଗେମ୍ଟା କେମିତି ଖେଳା ହଉଛି ନା।
ସିଏ ବି ଦିନେ ଷ୍ଟାଡିୟମରେ ବସିକି ନୁହେଁ, ଷ୍ଟାଡିୟମ ବାହାରେ ଟେଲିଭିଜନରେ ଦେଖୁଥିଲେ ଏବଂ ତାଙ୍କ ଭିତରେ ମଧ୍ୟ ସଉକ ଚଢ଼ିଲା କ୍ରିକେଟ ଖେଳିବାର। ବାପା ମାଙ୍କର ଆଶୀର୍ବାଦରେ କ୍ରିକେଟ ଖେଳିବା ଆରମ୍ଭ କଲେ ଏବଂ କ୍ରିକେଟ ଖେଳୁ ଖେଳୁ 92-93ରୁ ଓଡ଼ିଶା ରଣଜୀ ଟିମ୍ର ହେଲେ ପ୍ଲେୟାର ଏବଂ ତାପରେ ପ୍ରାୟ 2000 ମସିହା ପର୍ଯ୍ୟନ୍ତ ସେ ରଣଜୀ ଟିମ୍ରେ ନିଜକୁ ରିପ୍ରେଜେଣ୍ଟ କରିଛନ୍ତି, ଓଡ଼ିଶାକୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ଷ୍ଟାମ୍ପ ଲାଗିଛି ଛାତିରେ ଓଡ଼ିଶା ଲୋଗୋର। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ସହିତ ମଧ୍ୟ ଜଡ଼ିତ ରହିଲେ ଏବଂ କିଭଳି ଭାବେ ଓଡ଼ିଶା କ୍ରିକେଟ ଗୋଟେ ଅପଲିଫ୍ଟିଂ ହେଇପାରିବ ତାଙ୍କ ବାମ ହାତି ବଲର ମାଧ୍ୟମରେ ସେ ଦେଖେଇ ପାରିଥିଲେ ଓଡ଼ିଶାକୁ ଏବଂ ଭାରତକୁ ମଧ୍ୟ ଦେଖେଇ ପାରିଥିଲେ।
ବିଭିନ୍ନ ସମୟରେ ଯେତେବେଳେ ନୂଆ କ୍ରିକେଟର୍ସ ମାନେ ଆଗକୁ ଆସନ୍ତି, ସେ ତାଙ୍କୁ ଟ୍ରେନ୍ କରିବା ସହିତ, ତାଙ୍କୁ ଗାଇଡ୍ କରିବା ସହିତ, ଆକ୍ଚୁଆଲି ବର୍ତ୍ତମାନ ଗେମ୍କୁ ନେଇକି ଆମେ ଯେତିକି ହୋପ୍ ରଖୁଛେ, ସେତିକି ହୋପ୍ର ସହିତ କ'ଣ ଆମେ ଗୋଟେ ବଡ଼ ଷ୍ଟେଜ୍ରେ ପହଞ୍ଚି ପାରୁଛେ? ଏବେ ମେନ୍ ୱିମେନ୍ ମାନେ ବୋଥ୍ ଆପଣମାନେ ଦେଖିପାରୁଥିବେ କି ସମସ୍ତେ ପ୍ରାଉଡ୍ ଫିଲ୍ କରିପାରୁଛନ୍ତି କ୍ରିକେଟରେ। ଆକ୍ଚୁଆଲି ଓଡ଼ିଶାରେ ଆମେ କ'ଣ ସେମିତି ଫ୍ୟୁଚର ଦେଖିପାରୁଛେ? ଆଜି ସେସବୁ ବିଷୟରେ କଥା ହେବା। ଆଣ୍ଡ ଅଫକୋର୍ସ ଆପଣମାନଙ୍କର ଆଜି ନଜର ଯାହା ଉପରେ ରହିଛି ଟି20 ଉପରେ, ଆଜି ସନ୍ଧ୍ୟାବେଳୁ ସମସ୍ତେ ନିଶ୍ଚୟ ଟିଭି ପାଖରେ ବସିବାଟା ଥୟ ସବୁ କାମଦାମ ସାରିକି, ତ ତାକୁ ନେଇକି ଆମେ କେତେ ହୋପ୍ ରଖିଛେ ତା ବିଷୟରେ ବି ଚର୍ଚ୍ଚା କରିବା।
ଆଜି ଆମ ସହିତ ଅଛନ୍ତି ପୂର୍ବତନ ରଣଜୀ କ୍ରିକେଟ ଖେଳାଳି ତଥା ଅଣ୍ଡର 19 କ୍ରିକେଟ ପ୍ଲେୟାର ଏବଂ ୟେସ୍, ଏବଂ ପୂର୍ବତନ ଅଣ୍ଡର 19 କ୍ରିକେଟ ପ୍ଲେୟାର ତଥା ଉଦ୍ୟୋଗୀ, ଜଣେ ଅଣ୍ଟରପ୍ରନର ମଧ୍ୟ, ଉଦ୍ୟୋଗୀ ଭାବରେ ମଧ୍ୟ ଅନେକ ବାଟ ଆଗକୁ ନେଇଛନ୍ତି, ଅନ୍ୟମାନଙ୍କ ହାତକୁ ଧରିକି ଆଗକୁ ନେଇଛନ୍ତି ଏବଂ ନିଜ ବାଇକ୍ ମାଧ୍ୟମରେ ଯେତେବେଳେ ବାଇକର ଭାବରେ ଯାଆନ୍ତି ସେତେବେଳେ ମଧ୍ୟ ଓଡ଼ିଶାରୁ ଲମ୍ବା ଲମ୍ବା ରାସ୍ତା ମଧ୍ୟ ଯାଇଛନ୍ତି।
ଇଣ୍ଡିଆ।
ତ ଇଏ ସବୁ ଭିତରେ ତାଙ୍କ ଭିତରେ ରହିଛି।
ଅଲରାଉଣ୍ଡର, ଫିଲ୍ଡରେ ସେମିତି ଅଲରାଉଣ୍ଡର, ସେ ଫିଲ୍ଡ ବାହାରେ ବି ସେ ଅଲରାଉଣ୍ଡର।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଶ୍ରୀ ଜିତୁ ଶତପଥୀ ମହୋଦୟ। ନମସ୍କାର ଭାଇ।
ନମସ୍କାର।
ଭାଇ କେମିତି ଅଛନ୍ତି?
ବହୁତ ବଢ଼ିଆ।
ଲାଷ୍ଟ 15 ଇୟର୍ସ ବ୍ୟାକ୍ ଦେଖିଥିଲି ଆପଣଙ୍କୁ, ଯେମିତି ଦେଖିଥିଲି ଆଜି ବି ସେମିତି ଅଛନ୍ତି। ଏ ଫିଟନେସର ରାଜ କ'ଣ?
Cricket.
All cricket and fitness, like ଗୋଟେ ଡିସିପ୍ଲିନ୍ ଲାଇଫଷ୍ଟାଇଲ୍ ଆଉ ଫୁଡ୍ ହ୍ୟାବିଟ୍ସ ଆଣ୍ଡ ବହୁତ ଜିନିଷ ଟିକେ ମେଣ୍ଟେନ୍ କରିବାକୁ ପଡ଼େ। ସେମିତି କିଛି ଗୁଡ଼ାଏ ଏକ୍ସରସାଇଜ୍ କିମ୍ବା ଫିଟ୍ ରହିବା ପାଇଁ ସେମିତି ନାହିଁ, ବସ୍ ପଜିଟିଭ୍ ଥଟ୍ସ ଗୋଟେ ବହୁତ ବଡ଼ drive to keep yourself fit. So
ବହୁତ କମ୍ ଦିନ ଭିତରେ ବାରବାଟୀରେ ଆମେ ଆଉ ଗୋଟେ ମ୍ୟାଚ୍ ପାଇଲୁ। ଲାଷ୍ଟ ମ୍ୟାଚ୍ରେ ଟିକେ ହାଜାର୍ଡ ହେଇଥିଲା ଫ୍ଲଡ୍ ଲାଇଟ୍କୁ ନେଇକି, ବଟ୍ ଏଇଥର ଆମେ ପ୍ରସ୍ତୁତ ଅଛନ୍ତି ସବୁ ପ୍ରକାରରେ ଆଣ୍ଡ ବହୁତ କମ୍ ଦିନ ଭିତରେ ପାଇଲୁ। ଆଗରୁ ବହୁତ ଲମ୍ବା ହେଇଯାଇଥିଲା। କେତେ ଆଶାବାଦୀ ଆପଣ ବାରବାଟୀକୁ ନେଇକି?
ଦେଖନ୍ତୁ, ବାରବାଟୀରେ ଯେତିକି ବେଳେ ବି ମ୍ୟାଚ୍ ହେଇଛି, ମୁଁ ଗୁଡ଼ାଏ ମ୍ୟାଚ୍ରେ ବି ଅଫିସିଆଲ ଥିଲି ଏବଂ ଟିମ୍ ସାଙ୍ଗରେ ବି ଲୋକାଲି ରୁହେ, ଆସୋସିଏଟ୍ ରୁହେ।
ଆସୋସିଏଟ୍ ହେଇକି ଥିଲେ ବୋଧେ।
ତ ସବୁବେଳେ ବାରବାଟୀରେ ଗୋଟେ ବହୁତ ବଢ଼ିଆ ଲାଗେ ଯେ ଆରେଞ୍ଜମେଣ୍ଟସ୍ ଏବଂ ଅନ୍ୟ ଯେଉଁ ଷ୍ଟାଡ଼ିୟମରେ ଭାରତରେ ଯେଉଁଠି ବି ଆରେଞ୍ଜମେଣ୍ଟସ୍, ଏଠିକାର ଆରେଞ୍ଜମେଣ୍ଟସ୍ ଆଣ୍ଡ ପ୍ଲେୟାରମାନଙ୍କ ହସ୍ପିଟାଲିଟି, ଟ୍ରିଟମେଣ୍ଟ ଆଣ୍ଡ ସବୁ ଜିନିଷ ବହୁତ ଭଲ ଥାଏ। ଦୁର୍ଭାଗ୍ୟବଶତଃ ଗୋଟେ ଫ୍ଲଡ଼ ଲାଇଟ୍ ଇସ୍ୟୁ ହେଇଥିଲା, ବଟ୍ ସେମିତି ଗୋଟେ ଏତେ ବଡ଼ ଇଭେଣ୍ଟ ହେଉଛି ମାନେ କିଛି କିଛି କେତେବେଳେ ଗୋଟେ ଲାକୁନା ହେଇଯାଏ। କିନ୍ତୁ ଓଭରଅଲ୍ ଯେତେବେଳେ ବାରବାଟୀକୁ ମ୍ୟାଚ୍ ଆସେ ନା, ଓଡ଼ିଶା ଲୋକ ଯେତେ କ୍ରେଜ୍ ଥାଆନ୍ତି, ମୁଁ ଭାବେ ଇଣ୍ଡିଆରେ ଯେତିକି ଜାଗାରେ ମୁଁ କିଛିଟା ମ୍ୟାଚ୍ ଦେଖିଛି ଓ କଟକରେ ମ୍ୟାଚ୍ର ଗୋଟେ ଅଲଗା ଏକ୍ସପିରିଏନ୍ସ, because ଆପଣ ସେ ଦୁବାଇରେ ଦେଖନ୍ତୁ, ୟୁଏସ୍ରେ ଦେଖନ୍ତୁ, ୱାଙ୍ଖେଡ଼ରେ ଦେଖନ୍ତୁ, ଚେନ୍ନାଇରେ ଦେଖନ୍ତୁ, ବଟ୍ କଟକରେ ଏନି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଲୋକ ପୁରା ପାଗଳ।
ଅଲଗା ଭାଇବ୍ସ ଗୋଟେ ଥାଏ।
ଏଇ ଯେଉଁ ପାଗଳାମିଟା because କ୍ରିକେଟକୁ ଭଲ ପାଆନ୍ତି ଏବଂ ବାରବାଟୀ ଯେତେବେଳେ ଲାଇଟ୍ ଅନ୍ ହେଇଯାଏ ଏବଂ ଇଭିନିଂରେ ଆପଣ ଯେତେବେଳେ ଷ୍ଟାଡ଼ିୟମ୍ ଭିତରେ ଥିବେ, ସେ ମାହୋଲ ଗୋଟେ ଅଲଗା ଟାଇପ୍ର। କାହିଁକିନା ଏଇଟା ଖାଲି ଏମିତି ସୁନ୍ଦରରେ ହେଇଯାଏନି, ବହୁତ ଜଣଙ୍କର ପରିଶ୍ରମରେ, ସମସ୍ତଙ୍କର ଓସିଏ ଅଫିସିଆଲ୍ସ ଏବଂ ଷ୍ଟାଫ୍ ମାନଙ୍କର ଗୋଟେ କଣ୍ଟ୍ରିବ୍ୟୁସନରେ ସବୁ ହେଇଥାଏ। ତ ବାରବାଟୀରେ ମ୍ୟାଚ୍ is always ଗୋଟେ ନିଆରା।
ଆପଣ ଆଜିର ମ୍ୟାଚ୍ ପାଇଁ କେତେ ଆଶାବାଦୀ?
ନିଶ୍ଚିତ ଭାବେ ଭାରତୀୟ ଦଳ ବହୁତ ଭଲ ଅଛି, ବାଲାନ୍ସ ଅଛି ଏବଂ ସୂର୍ଯ୍ୟକୁମାର ଯାଦବଙ୍କର captaincy, he is very active on the toes। ଗୋଟେ କ୍ୟାପ୍ଟେନ୍ ଯେମିତି ରହିବା କଥା ଯେ ମାନେ ପ୍ଲେୟାରମାନଙ୍କୁ ଗୋଟେ ଏନକରେଜମେଣ୍ଟ ବି ମିଳୁଛି, ଏତେ ବଢ଼ିଆ କ୍ୟାପ୍ଟେନ୍ ଅଛନ୍ତି। ତ ଓଭରଅଲ୍ ଭାରତୀୟ ଦଳ ତ ବହୁତ ପଜିଟିଭ୍ ଇଏରେ ଅଛି ଆଉ ବହୁତ ଭଲ ପ୍ରଦର୍ଶନ ଆଜି କରିବ ବୋଲି ଆଶା ଅଛି।
ଆମେ ଫିଲ୍ଡ ଅଲଗା, ମାନେ ଗୋଟେ ଜାଗାର ଫିଲ୍ଡ ଅଲଗା ଥାଏ, ସେ ଫିଲ୍ଡକୁ ନେଇକି ସେମାନଙ୍କ ପ୍ରିପାରେସନ ବି ଅଲଗା ଥାଏ। ତ ଏଇ ବାରବାଟୀ ଷ୍ଟାଡିୟମର ଯେହେତୁ ଖେଳି ସାରିଛନ୍ତି କିନ୍ତୁ
ନାଇଁ, ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମରେ ଆଉଟଫିଲ୍ଡ ଯେମିତି ଅଛି କିମ୍ବା ୱିକେଟ୍ର ଏବେ ରେଡ୍ ସଏଲ୍ ୟୁଜ୍ କରୁଛନ୍ତି ଏବଂ ଯେଉଁ ଭଳିଆ ଆମ୍ବିଏନ୍ସ ଅଛି ଏବଂ ଆଉଟଫିଲ୍ଡର ଯେଉଁ ଭଳିଆ ଇଏ ଅଛି, ଫିଲ୍ଡିଂ ତ ଟିକେ ତଗଡ଼ା କରିବାକୁ ପଡ଼ିବ।
ରେଡ୍ ସଏଲ୍ ସୁହାଇବ ଆମ ବଲର?
ନିଶ୍ଚୟ, ଏଥିରେ ଟିକେ ୱାଟର କଣ୍ଟେଣ୍ଟ କମିଯିବ ଏବଂ ଏଥିରେ ଆପଣଙ୍କୁ ଆଡ଼ଭାଣ୍ଟେଜ୍ ହେବ, ବାଉନ୍ସ ଟିକେ ମିଳିବ। ବାଉନ୍ସଟା ଏଥିଲାଗି ଚେଷ୍ଟା କରାଯାଏ କେଉଁ ବି ଆସୋସିଏସନ୍, କେଉଁ ବି ଷ୍ଟାଡ଼ିୟମରେ, because ଯଦି ବାଉନ୍ସି ଟିକେ ହେଲା ତାହେଲେ ରନ୍ସ ଟିକେ ଭଲ ହେଇପାରେ ଏବଂ ବ୍ୟାଟ୍ସମ୍ୟାନ୍କୁ ଟିକେ ବ୍ୟାଟ୍କୁ ବଲ୍ ଆସିବ ଏବଂ ସେଇଥିରେ ଟିକେ ଷ୍ଟ୍ରୋକ୍ସ ବି ଖେଳିପାରିବେ। ସୋ ଟି20ରେ ତ ଆମେ ଖାଲି ଫଟାଫଟ କ୍ରିକେଟ୍ ଦେଖିବାକୁ ପସନ୍ଦ କରୁଛେ ଏବଂ ଚୌକା ଛକାର ବର୍ଷା ଚାହୁଁଛେ। ତ ନ୍ୟାଚୁରାଲି ମୁଁ ଭାବୁଛି ଗୋଟେ ବଡ଼ ସ୍କୋର ମ୍ୟାଚ୍ ହେବ।
ତେବେ ବଲର, ଯେହେତୁ ଆପଣ ଜଣେ ବାମହାତୀ ବଲର ଏଣ୍ଡ ବାମହାତୀ ବଲର ଭାବରେ ଆପଣ ଓଡ଼ିଶା ରଣଜୀ ପାଇଁ
ଫିଲ୍ଡିଂ କରିଛନ୍ତି, ବ୍ୟାଟିଂ କରିଛନ୍ତି।
ଲେଫ୍ଟ ହ୍ୟାଣ୍ଡ ସ୍ପିନର ହିସାବରେ ତ ମୋର ମାନେ ବହୁତ ଭଲ experience and as a left hand spinner ମୁଁ ନୂଆ ବଲ୍ରେ ବି ବୋଲିଂ କରିଥିଲି ଜୁନିୟର ଲେଭେଲରେ। ତାପରେ ଅଣ୍ଡର 19 ଇଣ୍ଡିଆ ଯେତେବେଳେ ଖେଳିଥିଲି Against New Zealand, Stephen Fleming was there.
ଖେଳିଲେ, ହଁ।
So ସେତେବେଳେ ରାହୁଲ ଦ୍ରାବିଡ଼ ମୋର କ୍ୟାପ୍ଟେନ୍ ଥିଲେ, VVS Laxman, Nikhil Chopra, ଏଇସବୁ ପ୍ଲେୟାର ମାନେ ଆମ ଟିମ୍ରେ ଥିଲେ ଏବଂ ମୁଁ ତିନିଟି ୱିକେଟ୍ ବି ନେଇଥିଲି ସେଇ ୱାନ୍ ଡେରେ। ସୋ ଲେଫ୍ଟ ହ୍ୟାଣ୍ଡ ସ୍ପିନର ହିସାବରେ ମୋର ଗୋଟେ ବିସିସିଆଇରେ ବି ରେକର୍ଡ଼ ଅଛି, ଅଣ୍ଡର 16ରେ 10 ଓଭରରେ 7 ମେଡିନ୍ ଏବଂ 3 ରନ୍ରେ 7ଟି ୱିକେଟ୍। ଏଇଟା ଆଜି ପର୍ଯ୍ୟନ୍ତ ବିସିସିଆଇରେ କେହି
ନାଇଁ, ବୋଧେ ଦିଟା not out ବି ରହିଛି।
ହଁ, ସେଇଥିରେ ରହିଛି, ବଟ୍ ମେଜରଲି ଗୋଟେ ସ୍ପିନର ପାଇଁ ଏଇଟା ଗୋଟେ ବହୁତ ବଡ଼ ରେକର୍ଡ଼।
ବିସିସିଆଇ ରେକର୍ଡ ଗୋଟେ
ଏବଂ ଆସାମ ଏଗେନଷ୍ଟ ବି ମୁଁ 7 7 14 ୱିକେଟ୍ ବି ନେଇଥିଲି ଦୁଇଟି ଇନିଂସରେ। ତ ଲେଫ୍ଟ ହ୍ୟାଣ୍ଡ ସ୍ପିନର ହିସାବରେ ବହୁତ ମୁଁ ଖୁସି ଏବଂ ଯେହେତୁ ନୂଆ ବଲ୍ରେ ଆସେ, ଇଷ୍ଟ ଜୋନ୍ରେ ହୁଏ, ଇଣ୍ଡିଆ ଲେଭେଲରେ ବି ହୁଏ, ଗୋଟେ ବହୁତ ପ୍ରଭାବ ପକେଇଛି ଯେତିକି ସମୟ ଖେଳିଛି।
ଆପଣ ରେଡ୍ ବଲ୍ରେ ଖେଳୁଥିଲେ, ଏବେ ବଲ୍ ଚେଞ୍ଜ ହେଇଗଲାଣି, ହ୍ୱାଇଟ୍ ବଲ୍ ଆସିଲାଣି, ପିଙ୍କ ବଲ୍ରେ ବି ମ୍ୟାଚ୍ ହେଲା। ସୋ ବଲ୍ କିଛି ପ୍ରଭାବ ପକାଏ ମ୍ୟାଚ୍ ଭିତରେ?
ହ୍ୱାଇଟ୍ ବଲ୍ରେ ବଲ୍ ଜଲ୍ଦି ପୁରୁଣା ହେଉନି ଏବଂ ଟ୍ୱେଣ୍ଟି ଟ୍ୱେଣ୍ଟିରେ ତ ବଲ୍ ପୁରୁଣା ହେବାର ପ୍ରଶ୍ନ ଉଠୁନି।
Chance
ସୋ ଏଇଟା ଖାଲି ଗୋଟେ ବୋଲରମାନଙ୍କୁ ଗୋଟେ ଡ୍ରିମ୍ ଯେ ଯେତେବେଳେ ୱିକେଟ୍ ମିଳିଯାଏ ଟ୍ୱେଣ୍ଟି ଟ୍ୱେଣ୍ଟିରେ କିମ୍ବା ରନ୍ ଚେକ୍ କରିଦିଅନ୍ତି, 4 ଓଭର ବୋଲିଂରେ ଯଦି ଆପଣ 20 ରନ୍ 18 ରନ୍ ଦେଉଛନ୍ତି, it's excellent. କାହିଁକିନା ଯେଉଁ ଭଳିଆ ଧୂଆଁଧାର ବ୍ୟାଟିଂ ହେଉଛି ଏବଂ ବ୍ୟାଟ୍ର ଯେଉଁ ଭଳିଆ କ୍ୱାଲିଟି ଆସିଗଲାଣି, ୱିକେଟ୍ର ଯେଉଁ ଭଳିଆ କ୍ୱାଲିଟି ଇମ୍ପ୍ରୁଭ୍ ହେଇଗଲାଣି, ଏଇଥିରେ କେଉଁଠି ନା କେଉଁଠି ବୋଲରକୁ ଟିକେ ନଜର ଅନ୍ଦାଜ କରାହେଇଛି। କାହିଁକିନା କ୍ରିକେଟରେ ସ୍କୋରଟା ହେଲେ ଗୋଟେ ଭଲ ମ୍ୟାଚ୍ ହୁଏ ବୋଲି ସମସ୍ତେ ଆମେ ଜାଣିଛେ। ତ ନ୍ୟାଚୁରାଲି ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ବହୁତ ବେନିଫିଟ୍ ହେଇଛି କ୍ରିକେଟରେ, ଏଜ୍ ଏ କ୍ରିକେଟର ମୁଁ କହିବି, କାହିଁକିନା ବ୍ୟାଟ୍ର ବ୍ଲେଡ୍ ହଉ କିମ୍ବା ବ୍ୟାଟ୍ର ପଞ୍ଚିଂ ହଉ, ବଢ଼ିଆ ବ୍ୟାଟ୍ ସବୁ ଆସିଲାଣି ଏବଂ ବ୍ୟାଟ୍ସମ୍ୟାନ୍ ମାନେ ସେ ୱିକେଟ୍ ତାଙ୍କୁ ସପୋର୍ଟ କରୁଛି। ସୋ ବୋଲର ମାନେ କେଉଁଠି ନା କେଉଁଠି ଟିକେ ହ୍ୟାମରିଂ ହେଇଯାଉଛନ୍ତି।
ଓକେ, ପୁଣ୍ୟଶ୍ଲୋକ ଅଛନ୍ତି ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ଭଲ ଅଛନ୍ତି?
ହଁ, ମୁଁ ଭଲ, ବାସ୍ ବହୁତ ବଢିଆ ଅଛି।
ଆଜ୍ଞା, ପଚାରନ୍ତୁ, କଣ ପଚାରିବେ?
ହଁ, ମୁଁ ଆଜିର ଅତିଥି ଜିତୁ ଶତପଥୀ, ଜିତୁ ଭାଇଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ବହୁତ ଖୁସି ଲାଗିଲା। ଖାଲି ଏତିକି ଗୋଟେ ଜଷ୍ଟ ଗୋଟେ କୋଶ୍ଚିନ୍, ଆପାର୍ଟ ଫ୍ରମ୍ କ୍ରିକେଟ ଜିତୁ ଭାଇ ହଉଛନ୍ତି ଗୋଟେ ୟୁଥ୍ ଆଇକନ୍ ବୋଲି ମୁଁ ଭାବେ। ଆଉ ଗୋଟେ ଇନ୍ସପାଇରେସନ ଅଫ ୟୁଥ୍। ଖାଲି ଗୋଟେ କୋଶ୍ଚିନ୍ ହଉଛି, ସେ ତାଙ୍କର ଯୋଉ ବିଜି ସିଡ୍ୟୁଲ ତା ଭିତରେ ସେ କେମିତି ଟାଇମ ମ୍ୟାନେଜ କରନ୍ତି ଏତେ ସାରା ସବୁ ଜିନିଷକୁ, ସବୁ ମାନେ ଡେ ଟୁ ଡେ, ମାନେ 24 ଆୱାର ସମସ୍ତଙ୍କ ପାଇଁ ସମାନ, ମୋ ପାଇଁ ସମାନ, ଜିତୁ ଭାଇଙ୍କ ପାଇଁ ସମାନ, ମୋଦି ପାଇଁ, ନରେନ୍ଦ୍ର ମୋଦିଙ୍କ ପାଇଁ ସମାନ। ତ ଜିତୁ ଭାଇ କେମିତି ତାକୁ ମ୍ୟାନେଜ କରନ୍ତି, ସେଇଟା ଖାଲି ଟିକେ କହିବେ କି?
ପୁଣ୍ୟ, thank you. ମୋର ସ୍କେଡ୍ୟୁଲ୍ ସେମିତି ମୁଁ ଅଲରେଡ଼ି ସବୁ ଜିନିଷ ରାତିରେ ଯେତେବେଳେ ଶୋଇବାକୁ ଯାଏ ତା ପୂର୍ବରୁ ସବୁ ସ୍କେଡ୍ୟୁଲ୍ ଲେଖିଦେଇଥାଏ, ଟାଇମର୍ ଦେଇଦେଇଥାଏ ଏବଂ ମୁଁ ଜାଣିଛି କେଉଁ ଟାଇମ୍ରେ କେତେବେଳେ ପହଞ୍ଚିବାକୁ ପଡ଼ିବ। ମୁଁ ବହୁତ ମାନେ ଟାଇମ୍କୁ ଜଗେ। ଯିଏ ବି ଯେକୌଣସି ଲୋକ ବି ଥାଆନ୍ତୁ, ଯଦି 8:30 ଅଛି ମାନେ ମୁଁ 8:15 ସୁଦ୍ଧା ଥାଏ। ଏବଂ ସେଇ ଯେଉଁ ଟାଇମ୍ ସ୍କେଡ୍ୟୁଲ୍ ଗୁଡ଼ା ନା ନିଜେ ନିଜେ ସେଟାକୁ ଫିକ୍ସ କରିବାକୁ ପଡ଼େ ଏବଂ ଆପଣଙ୍କୁ ସେଇ ଅନୁସାରେ କାମ କରିବାକୁ ପଡ଼ିବ। ବହୁତ ଜିନିଷ ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ପଡ଼ିବ। ନିଜକୁ ଟିକେ ମାନେ ଜାଣିବା ଦରକାର ଯେ ମୋର ସବୁ ଜିନିଷ ହେଉଛି ପ୍ରାୟୋରିଟି। ଖାଲି ଗୋଟେ ବଡ଼ ଲୋକ କିମ୍ବା ବଡ଼ କାମ ପାଇଁ ପ୍ରାୟୋରିଟି ନୁହଁ, ଛୋଟ କାମ ବି ପ୍ରାୟୋରିଟି। ସୋ ଯଦି ସବୁ ଜିନିଷକୁ ଆମେ ପ୍ରାୟୋରିଟି ଦେବା ଏବଂ ମନ ଲଗେଇ କରିବା, ତାହେଲେ ଅଟୋମେଟିକାଲି ସେଇ 24 ଘଣ୍ଟାରେ ଆମେ 40 ଘଣ୍ଟାର କାମ କରିପାରିବା, ଯେଉଁଟାକି ସମସ୍ତେ ପଚାରନ୍ତି। ବଟ୍ ମୁଁ ନିଜେ ସେଇଥିଲାଗି ଡ୍ରାଇଭ୍ କରେ ଆଉ ଟାଇମଲି ପହଞ୍ଚିବାକୁ ସବୁ ଜାଗାରେ ଚେଷ୍ଟା କରେ। ଆଉ ବହୁତ ଗୁଡ଼ିଏ social activities, cricketing activities, personal ଇଏ ସବୁ ଥାଏ, ସବୁ ଜିନିଷରେ ଟାଇମ୍ ଦିଏ, because ସେଗୁଡ଼ା ସବୁ ଷ୍ଟ୍ରେସ୍ ବଷ୍ଟିଂ। କାମ ତ ସମସ୍ତେ କରୁଛେ, କିନ୍ତୁ ପ୍ରି ଅକୁପାଇ ହେଇ ରହିବାଟା ଭାଗ୍ୟରେ ଥିଲେ ମିଳେ।
True.
Exactly. Thank you ଭାଇ ଫୋନ୍ କରିଥିଲେ। ଆପଣମାନେ ମଧ୍ୟ କଥା ହେଇପାରିବେ, ସ୍କ୍ରିନରେ ଯୋଉ ନମ୍ବର ଅଛି, ଜିତୁ ଭାଇଙ୍କ ବିଷୟରେ କିଛି ଖୁଲାସା ବି କରିପାରିବେ।
ଆଚ୍ଛା, ସତ୍ୟରଞ୍ଜନ ଜିତୁ ଭାଇ ହେଇକି ରହିଗଲେ।
ନ୍ୟାଚୁରାଲି ସତ୍ୟରଞ୍ଜନ ଶତପଥୀ ଘରେ ମୋର ଯେଉଁଟା ଆମେ ଓଡ଼ିଆ ଘରେ ଯେମିତି କହୁ ଭଲ ନାଁ କ'ଣ, ମାନେ ଖରାପ ନାଁ ତ କିଛି ନଥାଏ, good, ଭଲ ନାଁ କ'ଣ?
ସାର୍ଟିଫିକେଟରେ ସତ୍ୟରଞ୍ଜନ ରହିଗଲା। ହଁ, good name, what is a good name?
ସୋ ମୋ ଘରେ ଏମିତି ବି ହେଇଛି ଯେ ଘରକୁ ଫୋନ୍ ଆସିଛି, ମୋ ମା ଉଠେଇଛନ୍ତି, ସତ୍ୟରଞ୍ଜନ ଶତପଥୀ, ନାଇଁ ରଙ୍ଗ ନମ୍ବର, ନାଇଁ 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 ରୁହନ୍ତୁ ମୋ ପୁଅର। ସୋ ଏମିତି ବି ଭୁଲିଗଲେଣି ସମସ୍ତେ ସେଇ ନାଁଟା। ସୋ ଜିତୁ ଜିତୁ ଡାକି ମାନେ
ଆପଣ ବି କେତେବେଳେ ଇଏ ଚେକ୍
ଆପଣ ବି କେତେବେଳେ କୋଉଠି ସାର୍ଟିଫିକେଟ
ନାଇଁ ନାଇଁ, କିନ୍ତୁ ସିଗ୍ନେଚର ସବୁ ସତ୍ୟରଞ୍ଜନ ଶତପଥୀ, because ସେଇଟା ବହୁତ ଇମ୍ପୋର୍ଟାଣ୍ଟ।
ସିଗ୍ନେଚର କଲାବେଳକୁ ସେମିତି ହୁଏନି ତ?
ସୋ ସେଇଟା ହେଇଯାଏ ନିକ୍ ନେମ୍ଟା ସମସ୍ତେ ବହୁତ।
ଜିତୁ ଭାଇ, ଆପଣ କ୍ରିକେଟ ଖେଳିବା it's by choice or by chance?
ନା ଦେଖ,
ନା ଆପଣ ବି ଷ୍ଟାଡିୟମ ବାହାରେ ଦେଖି ଭାବୁଥିଲେ ମୁଁ ବି ଏଇ ଫିଲ୍ଡ ଭିତରେ ଦିନେ?
ମୁଁ ବହୁତ ଇନ୍ସପାୟାର, ମୁଁ କ୍ରିକେଟ ପାଗଳ ଥିଲି। 88ରୁ ମୁଁ ବ୍ରହ୍ମପୁରରୁ ଆସିଲି ଏବଂ ମୋର ସାର୍ ଯିଏ ପ୍ରଗତି ସ୍ପୋର୍ଟିଂର ମାଣିଆ ସାର୍।
ବଟ୍ ଆପଣ ଆଡଭୋକେଟ୍ ହବାର ପ୍ରେସରଟା ତ ଥିବ, ଯେହେତୁ ଘରେ ବାପା ଆଡଭୋକେଟ୍ ଥିଲେ।
ନାଇଁ, ସେମିତି କେବେ ନଥିଲା। ନାଇଁ, ବାପା ଆଡ଼ଭୋକେଟ୍ ଥିଲେ, ପିପି ଥିଲେ, ପବ୍ଲିକ୍ ପ୍ରସିକ୍ୟୁଟର, ବଟ୍ ମୋତେ କେବେ ସେମିତି ପ୍ରେସର ନଥିଲା।
ବାପା ଆଡଭୋକେଟ ନା?
ବଟ୍ ଭୁବନେଶ୍ୱର ଆସିଲା ପରେ ମେଜରଲି ମୁଁ କ୍ରିକେଟ ଖେଳିବା ପାଇଁ ହିଁ ଆସିଲି 88ରେ।
ବଟ୍ ମୋଷ୍ଟଲି ଘରେ କୁହନ୍ତି କ୍ରିକେଟର କ'ଣ ହବ, କ'ଣ ଫ୍ୟୁଚର ଅଛି, ଆପଣ ଯୋଉ ସମୟରେ ମୋଷ୍ଟଲି ଆରମ୍ଭ କରିଥିଲେ
ନା, ମୋ ଘରେ
90s।
90sରେ।
ମୋତେ ତ ମୋ ବାବା ମାମି କେବେ ମାନେ ଇଏ କରିନଥିଲେ, କୌଣସି ଜିନିଷ ରେଷ୍ଟ୍ରିକ୍ସନ୍ କରିନଥିଲେ। ବଟ୍ ସେମାନେ ବି ଜାଣିନଥିଲେ ଯେ ଆମ ପୁଅ ଏମିତି ଯାଇକି ଭୁବନେଶ୍ୱରରେ ଖେଳୁଛି ବୋଲି। ବଟ୍ ମାଣିଆ ସାର୍ ଏବଂ ମୋର ପ୍ରଗତିର ସିନିୟରମାନଙ୍କ ବ୍ଲେସିଂସ୍ ଯେ ମୁଁ କ୍ରିକେଟ ଖେଳିପାରିଲି। ଏବଂ ଯେତେବେଳେ ଅଣ୍ଡର 15 ଇଣ୍ଡିଆ ପାଇଲି, ଟାଇମ୍ସ ଅଫ୍ ଇଣ୍ଡିଆରେ ବହୁତ ବଡ଼ ନାଁରେ ବାହାରିଲା। ମୋ ବାବା ମୋତେ ଫୋନ୍ କରି ପଚାରିଲେ, ହରେ ତୁ ଗୋଟେ କ'ଣ ଖେଳୁଛୁ? ମୁଁ କହିଲି ହଁ ଖେଳୁଛି। Because ଭାବନ୍ତୁ ସେତେବେଳର 90sର ପ୍ୟାରେଣ୍ଟସ୍ ଏବଂ ଆଜିକା ପ୍ୟାରେଣ୍ଟସ୍, ମାନେ ଇଭେନ୍ ମୋ ପ୍ୟାରେଣ୍ଟସ୍ ବି ଜାଣିନାହାନ୍ତି ମୋ ପୁଅ ଏତେ ଆଚିଭ୍ କଲାଣି।
ସେଇଆ
ବଟ୍ ସେ ଯେଉଁ ଲୋ ପ୍ରୋଫାଇଲ୍ ଜିନିଷ କିମ୍ବା ଯେଉଁ ଗ୍ରାଉଣ୍ଡେଡ଼ନେସ୍, ସେଇଟା ସବୁ ମାଣିଆ ସାର୍ଙ୍କ ମାନେ ତତ୍ତ୍ୱାବଧାନରେ ଶିଖେଇଛନ୍ତି ଏବଂ କେମିତି ଆପଣ ପେସେନ୍ସଫୁଲି ଖେଳିବେ, ଫୋକସ୍ କରିବେ। ସୋ ସେ ଜର୍ଣ୍ଣିଟା ନା ଲାଇଫ୍ ଚେଞ୍ଜ।
ଆଜି ସେଇ ଫୋକସ୍ ଦେଖୁଛନ୍ତି ପିଲାମାନଙ୍କ ଭିତରେ, ବାପା ମାଙ୍କ ଭିତରେ?
ଦେଖନ୍ତୁ, ପେସେନ୍ସ ଗୋଟେ ଜିନିଷ, ମାନେ ସେ ୱାର୍ଡ଼ଟା ହଟିଯାଇଛି ମୋତେ ଲାଗୁଛି, କାହିଁକିନା ପେସେନ୍ସଟା ବହୁତ ଦରକାର, ଧୈର୍ଯ୍ୟ। ଆମେ ଏଇ ସିଜନ୍ ସକ୍ସେସ୍ ନ ହେଇପାରୁ, ଆର ସିଜନ୍ ସକ୍ସେସ୍ ହେଇପାରୁ, କିମ୍ବା ଏଇ ମ୍ୟାଚ୍ ଆମେ ରନ୍ ନ କରିପାରୁ, ୱିକେଟ୍ ନ ନେଇପାରୁ, କିନ୍ତୁ କରିପାରିବା। କିନ୍ତୁ ସେ ଧୈର୍ଯ୍ୟ ସେଇଟା ପିଲାଙ୍କୁ ଟିକେ ଇଣ୍ଡିପେଣ୍ଡେଣ୍ଟଲି ଛାଡ଼ିବା ଦରକାର। ଏବଂ ଆମେ ପ୍ୟାରେଣ୍ଟସ୍ ହିସାବରେ ବି ବହୁତ ପ୍ରେସର ପକାଇ ଦେଉଛେ ଯେ ତୋର ଏଇ ସିଜନ୍ରେ ଏଇ ମ୍ୟାଚ୍ରେ ତୋତେ ଖେଳିବାକୁ ପଡ଼ିବ, ଏଇ ଏକ୍ଜାମ୍ରେ ତୋତେ ଭଲ କରିବାକୁ ପଡ଼ିବ। Let them be free, independent. ପିଲା ଯେତେ ଇଣ୍ଡିପେଣ୍ଡେଣ୍ଟ ହେବେ, ମୁଁ ଭାବୁଛି ସେତେ ସେମାନେ ପ୍ରସ୍ପର କରିବେ।
ଜିତୁ ଭାଇ, ଆପଣ ମୂଳରୁ ଲେଫ୍ଟି ନା ବଲ୍ ଧରିଲା ପରେ ଲେଫ୍ଟି ହେଲେ? ଲାଇକ୍ ହଁ,
ମୁଁ ମୂଳରୁ ଲେଫ୍ଟି, ଆଉ ମୁଁ ବାଁ ହାତରେ ବି ଖାଇବା ଛାଡ଼ିଲି 90sରେ, because ମୁଁ ଛୁଆବେଳୁ ବାଁ ହାତରେ ଖାଏ। ଏବେ ବି ଯଦି ହାତରେ ଖାଇବି ତାହେଲେ ବାଁ ହାତରେ ଖାଇଲେ କମ୍ଫର୍ଟେବୁଲ୍। ସୋ ସେଇଥିଲାଗି ମୋର ଲେଫ୍ଟିଟା ଜନ୍ମରୁ, ଆଉ ସେଇଟା କିଛି ମୁଁ ନିଜେ ଚେଞ୍ଜ କରିନି, that is natural.
Okay. Bulu Patnaik ଅଛନ୍ତି ଘସିପୁରାରୁ। ନମସ୍କାର।
ନମସ୍କାର।
ନମସ୍କାର। ଆଉ ରଞ୍ଜି ଖେଳାଳି ଜିତୁ ଶତପଥୀ ମହାଶୟଙ୍କୁ ମଧ୍ୟ ନମସ୍କାର। ଆଉ ଜିତୁ ଭାଇ, ଆପଣ ଜାଣିଥିବେ, ମୁଁ ଯେତେବେଳେ ଅମ୍ପାୟାରିଂ କରୁଥିଲି, ଆପଣ ସେତେବେଳେ କ୍ରିକେଟ ଖେଳୁଥିଲେ, ମୋର ମନରେ ଅଛି।
ଆଚ୍ଛା
ସେଇ ହିସାବରେ ମୁଁ ଓଡ଼ିଶା କ୍ରିକେଟ ଆସୋସିଏସନର ସିନିୟର ଅମ୍ପାୟାର ଥିଲି।
ଆଜ୍ଞା ବୁଲୁ ଭାଇ।
ଆଚ୍ଛା,
ଯେତେବେଳେ ବି ହରମୋହନ ପହରା, ସୋମନାଥ ସାହୁ, କରୁଣ ଦୁବେ ଖେଳୁଥିଲେ, ସେତେବେଳେ ମୁଁ ଅମ୍ପାୟାର ଥିଲି।
ହୁଁ ହୁଁ
ମୋର ଆପଣଙ୍କୁ ପ୍ରଶ୍ନ ରହିଛି, ବିଗତ ବର୍ଷ ମାନଙ୍କରେ ଦେଖାଯାଉଛି ଓଡ଼ିଶା କ୍ରିକେଟ ଆସୋସିଏସନର senior selection committee, junior selection କମିଟିରେ ଅଧିକାଂଶ ସଦସ୍ୟ କଟକ ଭୁବନେଶ୍ୱରରୁ ରହୁଛନ୍ତି।
क्या बात,
ଏହା ସହିତ ଯେତେବେଳେ ସିଲେକ୍ସନ ହଉଛି, ଓଡ଼ିଶା ରଞ୍ଜି ଟିମରେ କଟକ ଭୁବନେଶ୍ୱର ଅଧିକାଂଶ ଖେଳାଳି ରହୁଛନ୍ତି। ଏସବୁ କାହିଁକି ହଉଛି?
ଦେଖନ୍ତୁ, ୟାର ମୁଁ ଉତ୍ତର ରଖିବି ଏଇଆ, ସିଲେକ୍ସନରେ ଯେତେବେଳେ ସିଲେକ୍ଟରମାନଙ୍କୁ ନିଆଯାଏ, ତାଙ୍କର ପ୍ଲେଇଂ କ୍ୟାଲିବର ହଉ, ସେମାନେ କେତେ ଜଡ଼ିତ ଅଛନ୍ତି ଏବଂ କେତେ ଇନଭଲ୍ଭ ଅଛନ୍ତି, ତାଙ୍କର ଆଚିଭମେଣ୍ଟସ୍ କ'ଣ ଅଛି, ଗୁଡ଼ାଏ କ୍ଷେତ୍ର ନେଇକି କରାଯାଏ।
good question.
ଏବଂ ସିଲେକ୍ସନରେ ଖାଲି ଆମେ କହିପାରିବାନି ଯେ ଗୋଟିଏ ଭୁବନେଶ୍ୱର କଟକର ଖାଲି ରୁହନ୍ତି, ବାହାର ସିଲେକ୍ଟର ବି ରୁହନ୍ତି, ବାହାର ଅମ୍ପାୟାର୍ସ ମାନେ ବି ରୁହନ୍ତି, ଅନ୍ୟ ଡିଷ୍ଟ୍ରିକ୍ଟର ବି ରୁହନ୍ତି। ମୁଁ ତ ଗୋଟେ ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲା, କିନ୍ତୁ ଭୁବନେଶ୍ୱର ଆସି ଖେଳିଲି, ତାପରେ ବି କ୍ରିକେଟରେ ଇଏ କଲି। କିନ୍ତୁ କଥା ହେଉଛି ଯେତେବେଳେ ଆପଣଙ୍କର ପ୍ଲେୟାର ମାନେ ବି ଖେଳୁଛନ୍ତି, ଆପଣ ଯଦି ଦେଖିବେ ମେନଲି ଭୁବନେଶ୍ୱର କଟକ ଏଇଥିଲାଗି ହେଉଛି, ଏଇ ଜାଗାରେ ବହୁତ ଗୁଡ଼ିଏ ଏକ୍ସପୋଜର୍ ଏବଂ ମ୍ୟାଚେସ୍ ମିଳୁଛି। ମୁଁ ଆଜି ଯଦି ବ୍ରହ୍ମପୁରରେ ରହିଥାନ୍ତି କିମ୍ବା ଫୁଲବାଣୀରେ ରହିଥାନ୍ତି କିମ୍ବା ଭଦ୍ରକରେ ରହିଥାନ୍ତି, ମୋତେ ଏତେ ମ୍ୟାଚ୍ ଏକ୍ସପୋଜର୍ ମିଳିନଥାନ୍ତା।
ବା ଆପଣ ଗଞ୍ଜାମରେ ରହିଥିଲେ ତ ମେ ବି ସେମିତି ଖେଳିକି ରହିଯାଇଥାନ୍ତେ।
ଯେମିତି ସେମିତି ଖେଳି ସେମିତି ଆପଣ ଯଦି ଭାରତୀୟ ଦଳରେ ବି ଦେଖିବେ, ବମ୍ବେ, ଦିଲ୍ଲୀ ଏବଂ କର୍ଣ୍ଣାଟକା କିମ୍ବା ଚେନ୍ନାଇ, ଏଇ ଯେଉଁ ଟିମ୍ ଗୁଡ଼ାରୁ ବେଶୀ ପ୍ଲେୟାର ଆସିଯାଆନ୍ତି। ଆଗରୁ ତ ପୁରା ଦବଦବା ଥିଲା। ତ ସେ ହେଉଛି ଯେ କେତେ ମ୍ୟାଚ୍ ଏକ୍ସପୋଜର୍, କେତେ ଆପଣ ସିଲେକ୍ଟରଙ୍କ ନଜରରେ ଆସୁଛନ୍ତି। କାହିଁକିନା ଯେମିତି ବଣ ମଲ୍ଲି ବଣରେ ମଉଳିଯାଏ, ସେମିତି ଯଦି ଆପଣ ଯାଇକି କେଉଁଠି ବାହାରେ ଡିଷ୍ଟ୍ରିକ୍ଟରେ ପରଫର୍ମାନ୍ସ କରୁଛନ୍ତି କି ଦେଖିବାକୁ ନାହାନ୍ତି। ବଟ୍ ଭୁବନେଶ୍ୱର କଟକରେ ଏକ୍ସପୋଜର୍ ଅଛି ଏବଂ ସବୁ ସିଲେକ୍ଟର ମାନେ ବି ଏଠି ଅଛନ୍ତି। ସୋ ଅନ୍ୟ ଏବେ କ'ଣ ସୁବିଧା ହେଇଗଲାଣି, ଅନ୍ୟ ଜାଗାରେ ବି ସିଲେକ୍ଟର ଯାଇକି ଦେଖୁଛନ୍ତି।
ଆଜ୍ଞା, ଯଦି ଆଉ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି, ଓଡ଼ିଶାର ବହୁତ ପ୍ଲେୟାର ରଣଜୀ ଖେଳିଲେ, ରଣଜୀ ପରେ ନ୍ୟାସନାଲ ପାଇଁ କ'ଣ ପ୍ରୋବ୍ଲେମ କ'ଣ ହୁଏ?
ସୋ ସେ
ଆମେ ନ୍ୟାସନାଲରେ ସେତେ ପ୍ଲେୟାରକୁ ପାଇଲୁନି।
ଗୋଟେ, ଦିଟା, ତିନିଟା, I Hope ପାଞ୍ଚଟା ମ୍ୟାଚ୍ ପରେ ତ ଆମେ ଦେଖିଲୁ ବି ନାହିଁ।
ନାଇଁ, ଦେଖନ୍ତୁ, ଏ ଯେଉଁ କହୁଛନ୍ତି ରଣଜୀ ଟ୍ରଫିରୁ ନ୍ୟାସନାଲ୍ ଜିନିଷଟା ହେଉଛି ଏକ୍ସପୋଜର୍। ଏଗେନ୍ ମୁଁ କହିବି, ଆପଣ ଯଦି ବାହାର ଷ୍ଟେଟ୍କୁ ଯିବେ, ସେମାନେ ଇଣ୍ଟର ଷ୍ଟେଟ୍ ବହୁତ ମ୍ୟାଚେସ୍ ଯେଉଁ ଖେଳୁଛନ୍ତି ଏବଂ ଯେଉଁ ଜାଗାରେ କି ଆପଣ ଜାଣିପାରିବେ ଯେ ମ୍ୟାଚେସ୍ ସବୁଠୁ ବଡ଼ ଆଚିଭମେଣ୍ଟ, ମାନେ ସବୁଠୁ ବଡ଼ ଏକ୍ସପୋଜର୍। ଆପଣ ଯଦି ଆଜି ମୁମ୍ବାଇରେ ଯାଇକି କିମ୍ବା ଦିଲ୍ଲୀରେ ଯାଇକି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟରେ ଖେଳୁଛନ୍ତି, ଆପଣଙ୍କୁ ନିଶ୍ଚୟ 5 ଜଣ ସେଇଠି ଇଣ୍ଡିଆ ଲେଭେଲର ପ୍ଲେୟାର ମାନେ ଦେଖୁଛନ୍ତି ଏବଂ ଆପଣ ସେଇ ଜାଗାରେ ସେମାନଙ୍କର ଗୋଟେ ଗୋଟେ ଷ୍ଟେଟମେଣ୍ଟ ବହୁତ ମାଇନେ ରଖେ ଯେ ଏମିତି ପ୍ଲେୟାର ଓଡ଼ିଶାରୁ ଆସିଛି କିନ୍ତୁ ଏଇ ଟିମ୍ ପାଇଁ ଖେଳୁଛି, ବହୁତ ବଢ଼ିଆ ଖେଳୁଛି।
ଓକେ,
ସୋ ସେ ଏକ୍ସପୋଜରଟା ବହୁତ ରହୁଛି। ଆମର ଏଇଥିରେ କ'ଣ ହେଉଛି, ନ୍ୟାସନାଲ୍ ଲେଭେଲକୁ ଯେତେବେଳେ ଆମେ କମ୍ପିଟ୍ କରୁଛେ, ସେଇଥିରେ ଯେଉଁ ପରଫର୍ମାନ୍ସ ଲେଭେଲଟା ସେଇଟା ଆହୁରି ଉଚ୍ଚ କୋଟିରେ କରିବାକୁ ପଡ଼ିବ।
ତାହେଲେ ପ୍ରାକ୍ଟିସର ଅଭାବ, ଟ୍ରେନିଂର ଅଭାବ, କୋଚିଂର ଅଭାବ
ନା ମ୍ୟାଚେସ୍ର ଅଭାବ,
ଦେଖନ୍ତୁ, ଏଇଥିରେ ଆଜିକା ଡେଟ୍ ନାଇଁ, ମ୍ୟାଚେସ୍ ଟିକେ ଆମେ ଏକ୍ସପୋଜର୍ କମ୍ ପାଉଛେ ଗୋଟେ ଜିନିଷ।
ନା ମ୍ୟାଚେସ୍ର ଅଭାବ?
ବଟ୍ ପର୍ସନାଲି ମୁଁ କହିବି, ଏଜ୍ ଏ ପ୍ଲେୟାର ଆମର ଡେଡିକେସନ୍, କମିଟମେଣ୍ଟ ଏବଂ ଯେଉଁ ଫୋକସ୍, ଆମେ ଆଟଲିଷ୍ଟ 5 ବର୍ଷ ଯଦି ଫୋକସ୍ କରିବା ନା ଗୋଟେ ଭଲ ପ୍ଲେୟାର, ତାହେଲେ ସିଏ ଆରାମସେ ନ୍ୟାସନାଲ୍ ଲେଭେଲ୍ କିମ୍ବା IPL ହଉ କିମ୍ବା ଗୋଟେ ଭଲ ଲେଭେଲରେ ରହିପାରିବ।
ସରକାରୀ ରାଜନୀତି ମଧ୍ୟ ୟା ଭିତରେ ଇନଭଲ୍ଭ ହେଇଯାଉଛି।
ଦେଖନ୍ତୁ, ଯେତେବେଳେ ଗୋଟେ
ବିଭିନ୍ନ ସମୟରେ ଏ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି, ଖବରକାଗଜ ମାଧ୍ୟମରେ ଆମେ ପଢୁଛନ୍ତି, ନ୍ୟୁଜ୍ରେ ମଧ୍ୟ ପଢୁଛନ୍ତି। ଆପଣଙ୍କୁ ବି ସେଟା କଷ୍ଟ ଦେଉଥିବ ନିହାତି ଭାବରେ।
ଏଣ୍ଡ ମୋମେଣ୍ଟରେ ଆପଣ ବି ଜାଣୁଥିବେ କି ଆରେ ଏ ତ ସିଲେକ୍ଟ ହବାର ଥିଲା, ବଟ୍ ଲାଷ୍ଟ ମୋମେଣ୍ଟ।
ଦେଖନ୍ତୁ, ଏଇଠି ଆପଣଙ୍କର 15 କୋଟି କି 20 କୋଟି ପିଲା ଖେଳୁଥିବେ, ତା ଭିତରୁ 15 ଜଣ ଇଣ୍ଡିଆ ଟିମ୍ରେ ରହିବେ। ଆଉ ତା ଭିତରେ 19-20 ପ୍ଲେୟାର ଯେଉଁ କୁହନ୍ତି, ସେମିତି ଆପଣଙ୍କର ଏ 15 ଜଣ ଜାଗାରେ 150 ଜଣ ପ୍ଲେୟାର ଅଛନ୍ତି। ଏବେ ଇଣ୍ଡିଆ ଟିମ୍ର ଯେଉଁମାନେ ଏକ୍ସଟ୍ରାସ୍, ଯେଉଁମାନେ ଆଉଟ୍ ଅଫ୍ the team, ସେମିତିଆ ବୋଧେ 50 ଜଣ ପ୍ଲେୟାର ଥିବେ ଯେଉଁମାନେ ଡିଜର୍ଭ କରୁଛନ୍ତି ଇଣ୍ଡିଆ ଟିମ୍, ବଟ୍ ଆମେ 15 ଜଣ ସିଲେକ୍ସନ୍ କରିବା। ସୋ ସେଇ ଜାଗାରେ କ'ଣ ହୁଏ ନା, ଯେତେବେଳେ ଏତେ ଡିମାଣ୍ଡ ଥାଏ, ଏତେ ସିଲେକ୍ସନ୍ର ଟଫନେସ୍ ଥାଏ, ଯେମିତିକି ଆପଣ ସିଲେକ୍ଟର ମାନେ ବହୁତ ପ୍ରେସରରେ ଥାନ୍ତି, କାହିଁକି ନା ଗୋଟେ ଗୋଟେ ଜାଗାରେ ଏକଦମ ପ୍ଲେୟାର
ସିଲେକ୍ଟର ମାନଙ୍କୁ ବି ଲବି କରାଯାଏ ବହୁତ ଜଣ, ଇଏ ମୋ ପୁଅ, ଇଏ ତା ନାତି, ଏସବୁ ମଧ୍ୟ
ନାଇଁ, ଦେଖନ୍ତୁ, ସେଇ ଲବି କୌଣସି ସିଲେକ୍ଟରଙ୍କୁ ଗୋଟେ ଇଏ କରିକି ବାଏସ୍ଡ କରି କରିହେବନି। ଆଜିକା ଡେଟ୍ରେ ଆଟଲିଷ୍ଟ ଆପଣ ସବୁ ଜିନିଷ ଓପନ୍, ଆପଣ digitally, ସୋସିଆଲ ମିଡ଼ିଆ,
Social media, ହଁ, ଡିଜିଟାଲି।
ନାଇଁ, ଓପନ ହେବା ଫଳରେ ସିନା ଲୋକମାନେ ବେଶୀ ଜାଣିପାରୁଛନ୍ତି, କିନ୍ତୁ ବାୟସ୍ଡ ତ ହୁଅନ୍ତି,
ଡିଜିଟାଲି ନା ଲୋକ ଆପଣ ପ୍ଲେୟାର ମାନେ ଖେଳୁଛନ୍ତି ଏବଂ ସିଲେକ୍ଟର ମାନେ ଯେତେବେଳେ ସିଲେକ୍ସନ୍ କରିବାକୁ ଯାଉଛନ୍ତି, ତାଙ୍କୁ ଆହୁରି ଇଜିଅର ହେଇଗଲା, because ସେମାନେ ଜାଣିଦେଲେ ଯେ କେଉଁ ପ୍ଲେୟାର କ'ଣ କରୁଛି। Because ଆଗରୁ ଏତେ ଡିଜିଟାଲି ଆମେ ସାଉଣ୍ଡ ନଥିଲେ। ଏବେ ସବୁ ଜିନିଷ ଆପଣଙ୍କ ହାତକୁ ଆସିଯାଉଛି ଏବଂ ପାଇଯାଉଛନ୍ତି। ସମସ୍ତଙ୍କୁ ଜଣା କିଏ କେତିକି ରନ୍ କରିଛି, କ'ଣ ୱିକେଟ୍ ନେଇଛି ନ। କିନ୍ତୁ ଯେତେବେଳେ ମୁଁ କହିଲି 19-20 ଯେତେବେଳେ କମ୍ପିଟିସନ୍ ହୁଏ, ଆପଣ କେଉଁଠି ନା କେଉଁଠି କେତେବେଳେ 20ଟା ପାଇଯିବ, 19ଟା କଟିଯିବ, କେତେବେଳେ ପାଇଯିବ, 20ଟା କଟିଯିବ।
କେତେବେଳେ 19ଟା ପାଇଯିବ, 20ଟା କରିଯିବ।
ସୋ ଏଇଟାକୁ ପଲିଟିକ୍ସ ତ କହିପାରିବାନି, this are all luck, ମାନେ କ'ଣ କେଉଁଠି ଅଛି,
luck.
ଗୋଟେ ଭାଗ୍ୟ ବି ଦରକାର।
ଭାଗ୍ୟ ବି ଦରକାର। ଆପଣ ଯଦି କହିବେ ଯେ ଆରେ ସେ ସେଞ୍ଚୁରୀ କଲା, କିନ୍ତୁ ତିନିଟା ଚାରିଟା ଚାନ୍ସ ଦେଇକି ସେଞ୍ଚୁରୀ କରିଥିବ, ଆଉ ଜଣେ ସେଞ୍ଚୁରୀ କଲା ୱିଦାଉଟ୍ ଚାନ୍ସ, ତ ସେଇ ଜାଗାରେ ଗୋଟେ କ୍ରିକେଟର ବୁଝିପାରିବ ଯେ କେଉଁ ବ୍ୟାଟ୍ସମ୍ୟାନଟା ଭଲ।
Yes,
So that is the difference basically.
Abhay Nayak ଅଛନ୍ତି ଚୌଦ୍ୱାରରୁ। ନମସ୍କାର
ନମସ୍କାର।
ନମସ୍କାର ଗୁଡି ଭାଇ, ଗୁଡି ମ୍ୟାଡ଼ାମ ଆଉ କେପି ଭାଇ,
ଆଜ୍ଞା।
ଆଜ୍ଞା।
ଆଉ ତା ସାଙ୍ଗରେ ମଧ୍ୟ ମୁଁ ସତ୍ୟରଞ୍ଜନ ସାର୍ଙ୍କୁ ମଧ୍ୟ ନମସ୍କାର କରୁଛି।
ଆଜ୍ଞା।
ସାର୍, ମୋର ଗୋଟିଏ ପ୍ରଶ୍ନ,
ଆଜ୍ଞା।
ମୁଁ ପୁରୁଣା କଥା କହିବି, ମୁଁ ସେଇଟା ସଞ୍ଜୟ ରାଉଳ, ସୌମିତ୍ର ଚୌଧୁରୀ ଏମାନଙ୍କ ଖେଳ ମଧ୍ୟ ମୁଁ ଦେଖି ଆସିଛି, ରଣଜୀ ପ୍ଲେୟାର ଥିଲେ ଦେଖି ଆସିଛି। କିନ୍ତୁ ମୋର ଗୋଟିଏ ପ୍ରଶ୍ନ ରହୁଛି ଜିତୁ ବାବୁଙ୍କୁ ଯେ ପ୍ରାୟ ମ୍ୟାଚ୍ ଦେଖିବେ ଆପଣଙ୍କ ସିରିଜ ମ୍ୟାଚ୍ ହଉ ଯାହା ହଉ, ନିଶ୍ଚୟ ଗୋଟିଏ ନା ଦିଟା ଧର୍ମଶାଳାରେ ହଉଛି, କିନ୍ତୁ କଟକରେ ହଉନି। ପ୍ରଥମ କୋଶ୍ଚିନ୍। ଦ୍ୱିତୀୟ କୋଶ୍ଚିନ୍, ଟେଷ୍ଟ ମ୍ୟାଚ୍ କାହିଁ କଟକରେ ହଉନି, କଣ କାରଣ ତାର ମୋତେ କହିପାରିବେ କି?
ଓକେ,
ଦେଖନ୍ତୁ, ଟେଷ୍ଟ ମ୍ୟାଚ୍ କଥାଟା ଆଗ ମୁଁ କହିବି ଯେ ଦେଖନ୍ତୁ, ରୋଟେସନ୍ ହିସାବରେ ଆସେ ଏବଂ ଆମର ମଝିରେ କିଛିଟା ମାନେ ଷ୍ଟାଡ଼ିୟମର ଯେଉଁ ଜିନିଷ ଥିଲା, ପ୍ରୋବ୍ଲେମ୍ ଥିଲା ଏବଂ ତିଆରି ବି ହେଉଥିଲା।
ପ୍ରୋବ୍ଲେମ ଥିଲା, ଷ୍ଟାଡିୟମ ତିଆରି ହେଉଥିଲା।
ଦ୍ୱିତୀୟ ଜିନିଷ ହେଉଛି କିଛିଟା ଜିନିଷ ଇନଫ୍ରାଷ୍ଟ୍ରକ୍ଚରରେ ବି ଆହୁରି ଇକ୍ୱିପ୍ଡ ଦରକାର ଥିଲା, because ଆଜିକା ଡେଟ୍ରେ ଆପଣ ଯେଉଁ ଷ୍ଟାଡ଼ିୟମକୁ ଯିବେ ସମସ୍ତେ ୱେଲ୍ ଇକ୍ୱିପ୍ଡ, କାରଣ BCCI ଏତେ ଭଲ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଫଣ୍ଡିଙ୍ଗ ଇଏ କରୁଛନ୍ତି। ସୋ ସେଇଥିଲାଗି ଥିଲା। ବାକି ଆମର ମେଜରଲି ଟାଇମ୍ ଯାଇଥିଲା କନଷ୍ଟ୍ରକ୍ସନରେ, ଷ୍ଟାଡ଼ିୟମର ତିଆରି ଏବଂ ଅପଲିଫ୍ଟ ହେଉଥିଲା ଷ୍ଟାଡ଼ିୟମ। ଆହୁରି ଏବେ ବି ଆହୁରି କାମ ଚାଲିଛି, ଏବେ ଏଇ ୱାନ୍ ଡେ ପରେ ଆହୁରି ଇମ୍ପ୍ରୁଭାଇଜ୍ ହେବ।
ସୋ ରେଗୁଲାର କାମ ଚାଲିଛି। ସୋ ସେଇଥିଲାଗି ଟେଷ୍ଟ ମ୍ୟାଚ୍ ଯେତେବେଳେ ଗୋଟେ ଭେନ୍ୟୁକୁ ଆସିବା ଦରକାର ନା, ସେତେବେଳେ ଗୁଡ଼ାଏ କ୍ରାଇଟେରିଆ ଆପଣ ଫୁଲଫିଲ୍ କରିବାକୁ ପଡ଼ିବ ବିସିସିଆଇର କିମ୍ବା ଆଇସିସିର ରୁଲ୍ ହିସାବରେ। ତ ସେଇଟା ଗୋଟେ ଗୋଟେ ଜିନିଷ ଯେଉଁଠି ଲାକୁନା ରହିଯାଏ ଏବଂ ରୋଟେସନ୍ ସିଷ୍ଟମରେ ଅଛି, ଯେମିତିକି ଆମର ବହୁତ ଗୁଡ଼ିଏ ଷ୍ଟାଡ଼ିୟମ୍ ଭାରତରେ ଅଛି ଏବଂ ସବୁ ଷ୍ଟାଡ଼ିୟମରେ ଟେଷ୍ଟ ମ୍ୟାଚେସ୍ ଯେତେବେଳେ ରୋଟେସନ୍ ହିସାବରେ ଆସୁଛି, ହୁଏତ ସେଇ ଜାଗାରେ ଆମର ନମ୍ବର୍ସ ଆସୁନି। ନହେଲେ ଟେଷ୍ଟ ମ୍ୟାଚ୍ ହେବାରେ କିଛି ଅସୁବିଧା ନାହିଁ, because wicket ବଢ଼ିଆ ଅଛି, ଆଉଟଫିଲ୍ଡ ବଢ଼ିଆ ଅଛି ଆଣ୍ଡ ଆମର ସିଟିଂ ଆରେଞ୍ଜମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ସବୁ ଅପଡ଼େଟ୍ ହେଇଗଲାଣି। ଆଗାମୀ ଦିନରେ ମୁଁ ଆଶା କରୁଛି ଓସିଏ ଅଫିସିଆଲ ନିଶ୍ଚିତ ଭାବେ ଟେଷ୍ଟ ମ୍ୟାଚ୍ ବି କଟକକୁ ଆଣିବ।
ବାରମ୍ବାର ସେଇଠି ହଉ।
ଏବଂ ଗୋଟେ ଗୋଟେ ଜିଲ୍ଲା ଉପରେ ବେଶୀ ଫୋକସ୍ ହେଇଯାଉଛି ଯେମିତି
ନାଇଁ, ସେମିତି ଦେଖନ୍ତୁ, ଗୋଟେ ଗୋଟେ ଜିଲ୍ଲା ଉପରେ ନୁହଁ।
ଏଇଟା ବାଇ ଲକ୍ କହିପାରିବେ, ଗୋଟେ ଜିଲ୍ଲାରୁ ବହୁତ ବେଳେ ବେଳେ ବାହାରି ଯାଆନ୍ତି, ଆମେ ସେଥିପାଇଁ ଫୋକସ୍ କରିନଥାଉ ଅଲଗା ଜାଗାକୁ।
ନା, ଏଇଟା ଏନି ଷ୍ଟେଟ୍କୁ ଆପଣ ଯାଆନ୍ତୁ, ଆପଣ ଯେଉଁ ବି ଷ୍ଟେଟ୍କୁ ଯାଆନ୍ତୁ, ସବୁ ଡିଷ୍ଟ୍ରିକ୍ଟକୁ ଫୋକସ୍ କରିକି ଆପଣ କରିପାରିବେନି। ଏବଂ ଯେଉଁଠି ମେଜର ଯେଉଁମାନେ ବିଗର ସିଟିଜ୍ ଗୁଡ଼ା ଥାନ୍ତି, ଆମେ ଭୁବନେଶ୍ୱର କଟକ ନେଉଛେ, କାଲି ଆମେ ଦିଲ୍ଲୀ କଥା ହେଇପାରିବା, ମୁମ୍ବାଇ କଥା ହେଇପାରିବା। ତାମାନେ କ'ଣ ମହାରାଷ୍ଟ୍ରରେ କ'ଣ ଆଉ କୌଣସି ଜାଗା ନାହିଁ, ପ୍ଲେୟାର ନାହାନ୍ତି? ବଟ୍ ମୁମ୍ବାଇରେ, ଅହମ୍ମଦାବାଦରେ କିମ୍ବା ଆପଣ ଯେଉଁଠି ବି ୱେଷ୍ଟର୍ଣ୍ଣ ଇଣ୍ଡିଆରେ କେଉଁଠି ଖେଳୁଛନ୍ତି ମେଜର ମେଜର ପ୍ଲେୟାର ପ୍ଲେସେସ୍ରେ, ତ ସେଇଠି ଟିକେ ନଜରକୁ ଆସିବା ଦରକାର। जो दिखता है वो बिकता है, ସେମିତି ଆପଣ ଧୋନି ଯେମିତି ରାଞ୍ଚିରୁ ଆସିଲେ, କିନ୍ତୁ କଟକରେ ସ୍କୋର କରିଥିଲେ।
ଧୋନି ଯେମିତି ଏଇଠି ନଜରରେ ଆସିଥିଲେ, ରାଞ୍ଚିରୁ ଆସିଲେ, କିନ୍ତୁ କଟକରେ ସ୍କୋର କରିଥିଲେ ସେ ଭଲ।
ଏବଂ ଧୋନିଙ୍କର ଗୋଟେ ଆଡ଼ଭାଣ୍ଟେଜ ରହିଲା କ'ଣ, ସେ କଣ୍ଟିନ୍ୟୁଅସ୍ ତାଙ୍କର ଯେଉଁ ପରଫର୍ମାନ୍ସଟା ସେଇଟା ବଜାୟ ରଖିଥିଲେ ଏବଂ ବଡ଼ ବଡ଼ ଟିମ୍ ଏଗେନଷ୍ଟରେ ସେ ଦୁଲୀପ ଟ୍ରଫି ହଉ, ରଣଜୀ ଟ୍ରଫି ହଉ, ଜୁନିୟର ଲେଭେଲରେ ହଉ, ଭଲ ଭଲ ଟିମ୍ ଏଗେନଷ୍ଟରେ ଠିକ୍ ଟାଇମ୍ରେ ପରଫର୍ମାନ୍ସ କରିଦେଇଛନ୍ତି। ଏବଂ ତାପରେ ସୌରଭ ଗାଙ୍ଗୁଲିଙ୍କର ଯେଉଁ ଭଳିଆ ଇଣ୍ଡିଆ ଟିମ୍ରେ ଆସିଲା ଗ୍ରିପ୍, ସେଇଟା ଧୋନିକୁ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ରହିଲା।
ବହୁତ ବଡ଼ ପ୍ଲସ୍।
ସୌରଭ ଧୋନିକୁ ଉଠେଇଲେ, ଧୋନି ଅନ୍ୟ ଇଷ୍ଟ ଜୋନ୍ ପ୍ଲେୟାରକୁ ଉଠେଇଲେ। ସୋ ଏ ଦୁଇ ଜଣଙ୍କର ବହୁତ କଣ୍ଟ୍ରିବ୍ୟୁସନ୍।
ମାନେ ଟ୍ରୁ ଲିଡର ହବା ବହୁତ ଜରୁରୀ।
ମୁଁ ତ କହିବି hats off to Sourav Ganguly and Mahendra Singh Dhoni, ଯିଏକି ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆ ମାନେ ମ୍ୟାପ୍ରେ ଯେଉଁଠିକି କ୍ରିକେଟରକୁ ଟିକେ ନଜରଅନ୍ଦାଜ ରୁହେ।
କିନ୍ତୁ
ଆପଣ ତ
ମାନେ
ହକି ଉପରେ ଆମର
ଏଇଟା
ହକି ଉପରେ
ଫୋକସ୍ ହେଇଯାଏ।
ଡିଷ୍ଟ୍ରିକ୍ଟ କଥା କହୁଛୁ।
ଆମର ଫୋକସ୍,
ହଁ, ମୁଁ କହୁଛି ମାନେ ଆପଣ ଡିଷ୍ଟ୍ରିକ୍ଟ କଥା କହୁଛନ୍ତି, ଆମେ ଇଷ୍ଟ ଜୋନ୍ କଥା କହୁଛୁ।
ଆଜ୍ଞା,
ତ ସେ ଜାଗାରେ west zone, north zone, south zone ଏମାନେ ବହୁତ ଷ୍ଟ୍ରଙ୍ଗ ଟିମ୍ସ। ବଟ୍ ସୌରଭ ଗାଙ୍ଗୁଲି ଏବଂ ମହେନ୍ଦ୍ର ସିଂ ଧୋନିଙ୍କର ଲଗାତାର ଗୋଟେ 15-20 ବର୍ଷର କଣ୍ଟ୍ରିବ୍ୟୁସନରେ ସେମାନେ ଭାରତୀୟ ଦଳରେ ଏତିକି ଅବିକା ଇଷ୍ଟ ଜୋନ୍ର ପ୍ଲେୟାର ଖେଳୁଛନ୍ତି, ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରୁ ଖେଳିପାରୁଛନ୍ତି।
ରାଜ କରିଛନ୍ତି। ଏବଂ
ତ ସେ ଜିନିଷଟା କ'ଣ ହୁଏ ନା, ଦିନେ ନା ଦିନେ ଆପଣ ଯେମିତି ହେଲେ ବି ଆସିବେ। କେତେ ଦିନ କେତେ ଦବିଲେ ବି, କେତେ ଦବଦବା ରହିଲେ ବି, ଯଦି ଆପଣ କୌଣସି ଗୋଟେ ୱିକର ଡିଷ୍ଟ୍ରିକ୍ଟରୁ ଅଛନ୍ତି, ଦୂର ଦୂରାନ୍ତରୁ ଅଛନ୍ତି, କିନ୍ତୁ ଟ୍ୟାଲେଣ୍ଟ ଥିବ ଯଦି ଆସିବେ।
ଜିତୁ ଭାଇ, ବର୍ତ୍ତମାନ ବହୁତ ଜଣ ସ୍ପୋର୍ଟସମ୍ୟାନ ହେବା ପାଇଁ ଚାହୁଁଛନ୍ତି, ଫର୍ ଲକ୍ ଗୋଟେ ଆଜମେଇବା ପାଇଁ ଚାହୁଁଛନ୍ତି, ସରକାରୀ ଚାକିରି କ୍ଷେତ୍ରରେ ଗୋଟେ ସରକାରୀ ଚାକିରିଟେ ମିଳିଯିବ, କମ ସେ କମ ରଣଜୀ ଗୋଟେ ଖେଳିଦେ, ଗୋଟେ ଚାକିରି ମିଳିଯିବ।
ଟିକେ ନେମ୍ ଫେମ୍ ପାଇବା ପାଇଁ, because ଆପଣ
ଏ ଫୋକସରେ ମଧ୍ୟ ବହୁତ ପ୍ଲେୟାର ଖେଳୁଛନ୍ତି, ଆପଣ ବି ନଜରରେ ଆସିଥିବେ, ଆପଣଙ୍କ ନଜରରେ ବି ଆସିଥିବେ।
ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଦେଖନ୍ତୁ, ଆପଣ କିଛି ବି ଗୋଟେ ଷ୍ଟେଟ୍ ଲେଭେଲ୍ କି ଭଲ ଇଣ୍ଡିଆ ଲେଭେଲ୍, ନ୍ୟାସନାଲ୍ ଲେଭେଲ୍ ଖେଳିଲେ ମାନେ ଆପଣଙ୍କୁ ଗୋଟେ ଭଲ ଜବ୍ is ସିକ୍ୟୋର୍ଡ। କିନ୍ତୁ କଥା ହେଉଛି ଗୋଟେ ସ୍ପୋର୍ଟସ୍ ପର୍ସନ୍ ପାଇଁ ଜବ୍ଟା ତ ନିହାତି ଦରକାର କିମ୍ବା ଗୋଟେ ରୋଜଗାରର ଇଏ ପନ୍ଥା ଦରକାର, ଘରଟା ଚଳିପାରିବ।
ତାକି ଘରଟା ଚଳିପାରିବ।
କିନ୍ତୁ ଧୈର୍ଯ୍ୟ ଯେଉଁଟା ମୁଁ କହିଲି ଯେ ପେସେନ୍ସଫୁଲି ଫୋକସ୍ କରିକି ଆମକୁ ଗୋଟେ ନାଇଁ, ସେମିତି କିଛି ନାହିଁ।
କିନ୍ତୁ ଚାକିରି ପାଇଲା ପରେ ଖେଳ ପ୍ରତି ଫୋକସ୍ ରହୁନି ଯେ।
ବହୁତ ପ୍ଲେୟାର ଚାକିରି ପରେ ବି ଆହୁରି ମୋଟିଭେଟେଡ଼ ହେଇକି ବହୁତ ଆଚିଭ୍ କରୁଛନ୍ତି, ସେମିତି କିଛି ନାହିଁ। ଯେମିତି ଆପଣ ଯଦି ଧୋନିଙ୍କ କଥା ଏକ୍ଜାମ୍ପଲ୍ ଦେବେ, ସେ ତ ପ୍ରଥମେ ରେଲୱେରେ ଜଏନ୍ କରିଥିଲେ, ତାପରେ ସେ ଜବ୍ ଛାଡ଼ିକି।
ବଟ୍ ଏଠି ଗୋଟେ ଆମେ ରାଉରକେଲାରୁ ଗୋଟେ ଭଲ ପିଲା ପାଇଥିଲୁ ନଟରାଜ, ଚାକିରି ପାଇଲା ପରେ ତାଙ୍କ ଗେମ୍ କୁଆଡ଼େ ଗଲା? ଆପଣ ଯଦି ଦେଖିବା ଗୋବିନ୍ଦ ପୋଦାରକୁ ଦେଖିବା ବା ଏପଟେ ଅନ୍ୟ ପ୍ଲେୟାର୍ସ ମାନଙ୍କ କଥା ବି ଯଦି କୁହାଯାଏ, ଉଦାହରଣ କୁହାଯାଏ,
ଦେଖନ୍ତୁ, ଅନ୍ୟ ପ୍ଲେୟର ନାଇଁ, ଆମର ଯେମିତି ଏଜିରେ, ଆର୍ଏସ୍ପିରେ ଏବଂ ରେଲୱେଜ୍ରେ, ନାଲକୋରେ ଯେମିତି ପ୍ଲେୟାରମାନଙ୍କୁ କିମ୍ବା ପର୍ଟିକୁଲାରଲି ଏଜି ଆଣ୍ଡ ନାଲକୋରେ ଯେମିତି, ସରି, ରେଲୱେଜ୍ରେ ପ୍ଲେୟାରମାନଙ୍କୁ ନେଇଛନ୍ତି ଏବଂ ଚାକିରିଟା ଗୋଟେ ସିକ୍ୟୁରିଟି ଆସିଯାଏ, ଟିକେ ରିଲାକ୍ସ ହେଇଯାଆନ୍ତି, ଯେଉଁଟାକି ଚାକିରି ନଥିଲା ବେଳେ ଗୋଟେ ଫ୍ରଷ୍ଟ୍ରେସନ୍ ବି ଆସେ ଯେ ମୁଁ କ୍ରିକେଟରେ ଏତେ ଟାଇମ୍ ଦେଲିଣି, ମୋର ଗୋଟେ ଜବ୍ଟେ ବି ହେଇପାରୁନି, କିମ୍ବା ମୁଁ ଏତିକି ଖେଳି ସାରିଲିଣି, ଗୋଟେ ଜବ୍ ହେଇପାରୁନି। କିନ୍ତୁ ଚାକିରି ଗୋଟେ ଜିନିଷଟାକୁ ଆମେ ସେଇ ଜାଗାରେ ଡିଫରେନ୍ସିଏଟ୍ କରିବା ଦରକାର ସେ ପର୍ଟିକୁଲାର ପ୍ଲେୟାରକୁ ଯେ ମୋର ଫୋକସ୍ ହେଉଛି କିଛି ଗୋଟେ ଆଚିଭ୍ କରିବାର, ତ ସେ ଆଚିଭ୍ କରିବାର ଭୋକଟା ରହିବା ଦରକାର ସେଇଟା।
ସେଇଥିପାଇଁ ଆପଣ ଅଣ୍ଟରପ୍ରନର, ଜଣେ ଉଦ୍ୟୋଗୀ।
ନ୍ୟାଚୁରାଲ, ମୁଁ ବହୁତ 15-20 ବର୍ଷ ହେଇଗଲାଣି I'm into property consulting. So ମୁଁ ବହୁତ ଖୁସି ମୋର ପ୍ରଫେସନରେ and because of my cricketing career everybody knows, like ସମସ୍ତେ ଜାଣିଛନ୍ତି।
ଓକେ, ଆଣ୍ଡ ଯେହେତୁ ବାଇକ୍ର ସଉକ କେମିତି କ'ଣ ଚଢ଼ିଲା? ସିଦ୍ଧାନ୍ତ ମହାପାତ୍ର, ଆପଣମାନେ ଗୋଟେ ଗ୍ରୁପ୍ କରିଛନ୍ତି, ବାଇକର୍ସ କ୍ଲବ।
ଆମ ସୁପର ବାଇକର ଗୋଟେ ଗ୍ରୁପ୍ ଅଛି, ଭୁବନେଶ୍ୱର ସୁପର ବାଇକର୍ସ କ୍ଲବ୍, ଯେଉଁଥିରେ କି ସିଦ୍ଧାନ୍ତ ମହାପାତ୍ର ଏବଂ ଅନ୍ୟ ସାଥୀମାନେ ଅଛନ୍ତି। ଆମେ ଏଭ୍ରି ସଣ୍ଡେ ଗୋଟେ ରାଇଡ଼୍ କରୁ।
କେତେ ଜଣ ଟିମ୍ ମେମ୍ବର୍ସ?
ଆମେ ଅଲମୋଷ୍ଟ 30-35 ଅଛୁ, କିନ୍ତୁ ତା ଭିତରୁ ରାଇଡ଼୍ କରୁ ରେଗୁଲାରଲି 17-20 ଜଣ। କିନ୍ତୁ ମେନ୍ ଜିନିଷ ହେଉଛି, ଯେହେତୁ ସିଦ୍ଧାନ୍ତ ମହାପାତ୍ର ଥାନ୍ତି, he is very discipline. I admire like anything, because ସେ ବହୁତ ଡିସିପ୍ଲିନ୍। ଆପଣ
ମାନେ ଆପଣ ଆଉ ତାଙ୍କ ଭିତରେ 19-20ରେ ଫରକ ହିଁ ହବ ନାଇଁ?
ନାଇଁ, ମୁନା ଭାଇ ମୋଠୁ ଟିକେ ବଡ଼, ଆଉ ମୁଁ ବହୁତ ମାନେ ବଡ଼ ଭାଇ। ଆଉ ମୁନା ଭାଇ ବହୁତ ଡିସିପ୍ଲିନ୍, ଲାଇକ୍ ଆପଣ ବାଇକ୍ରେ without any gear or helmet, ଇଏ ବହୁତ ଷ୍ଟ୍ରିକ୍ଟ, ମାନେ ଭେରି ଷ୍ଟ୍ରିକ୍ଟ। ଆଣ୍ଡ ଆମେ ଗୋଟେ ମାନେ ନିଜର ତ ଷ୍ଟ୍ରେସ୍ ବଷ୍ଟିଂ କରୁ, ବଟ୍ ମେସେଜ୍ ବି ଦେଉ how discipline you should be on the roads. So road safety ହଉ କିମ୍ବା ନିଜେ କେମିତି, because all R seniors, ଅନ୍ୟ ଜୁନିୟର ପିଲାମାନେ ଚଲାଉଛନ୍ତି ବାଇକ୍, ବେଶୀ ରାସ୍ ଚଲେଇବନି, ଟ୍ରାଫିକ୍ ରୁଲ୍ ଯେଉଁଟା ମାନିବା କେମିତି କହିବା।
ଯଦି ଆମେ ନ କରିବା, ଅନ୍ୟକୁ କେମିତି କହିବା?
ସୋ ସେଇଥିଲାଗି biking, super biking is a different experience. ଆଉ ଏତେ ମାନେ ଭଲ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗ ହେଇଯାଏ, ଆପଣ ଭାବିବେ ଏଇଟା ହିଁ ମୋର ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି।
ଆଚ୍ଛା,
ମାନେ ଏଇଠୁ କେତେ ଲମ୍ବା ଯାଇଛନ୍ତି ଭାଇ?
ମୁଁ ଯାଇଛି, ଭାଇଜାଗ ଯାଇଛି, କୋଲକାତା ଯାଇଛି ଏବଂ ଏଇ 500-600 କିଲୋମିଟର୍ସ।
ଆଣ୍ଡ ଆପଣ କୋଉ ଗାଡ଼ିଟା ବ୍ୟବହାର କରନ୍ତି?
ମୋର BMW, ମୋର BMW।
ଏସବୁ କଥା ଛାଡ଼ନ୍ତୁ, ଭାଉଜଙ୍କୁ ସେଥିରେ କେତେ କେତେଥର ବୁଲେଇଛନ୍ତି ନା ନିଜେ ନିଜେ ଖାଲି ବୁଲୁଛନ୍ତି?
ବହୁତ ଥର ଯାଇଛୁ। ନାଇଁ, ବହୁତ ଥର ବୁଲା ହେଇଛି, ବହୁତ ଥର ବୁଲା ହେଇଛି।
ନହେଲେ ସେ
ଲଭ୍ ମ୍ୟାରେଜ ଥିଲା ନା?
ହଁ, ଲଭ୍ ମ୍ୟାରେଜ୍ ଥିଲା।
କୋଉଠି ଭାଉଜଙ୍କୁ ପାଇଲେ ଆପଣ? ଆପଣଙ୍କ ବଲ୍ ଦେଖି ସିଏ ଖୁସି ହେଇଗଲେ?
ମାନେ ବଲ୍ ଧର କ୍ୟାଚ୍ କରିଥିଲେ?
ଭୁବନେଶ୍ୱରରେ ହିଁ ପାଇଲି। ନାଇଁ, ସିଏ ବି କ୍ରିକେଟ ବହୁତ ପସନ୍ଦ କରୁଥିଲା।
ଆଚ୍ଛା, ସିଏ ଆପଣଙ୍କ ଦର୍ଶକ ଥିଲେ ତାହେଲେ,
ହଁ, ଦର୍ଶକ।
ଦର୍ଶକରୁ ଫ୍ୟାନରୁ ଏକଦମ ଲାଇଫ ପାର୍ଟନର ହେଇଗଲେ।
ରାଇଟ୍।
ତ ଯେମିତି ଆମେ ଭାଇ ସବେ ଭାଇ ଯେମିତି ଆପଣଙ୍କର ଫ୍ୟାସନ ୱାର୍ଲଡ ନୋନ୍, ମାନେ ଓନ୍ଲି ଓଡ଼ିଆ ଯିଏକି ଯାଇକି ବିగ్ ବସ୍ରେ
ଯିଏକି ବିగ్ ବସ୍ ଯାଇଛନ୍ତି।
ବିగ్ ବସ୍ 11ରେ ଯାଇଥିଲା।
ପହଞ୍ଚିଥିଲେ,
ସେ ମୋ ସାନ ଭାଇ, ବଟ୍ ସେ ବହୁତ ବ୍ଲେସ୍ଡ ପିଲା ଏବଂ ସେ ବହୁତ ଆହୁରି ଏନର୍ଜାଇଜ୍ ମୋଠୁ।
ଆପଣ ପରିବାରଟି ପୁରା ବ୍ଲେସ୍ଡ।
ବଡ଼ ଭଉଣୀ ବି ସେମିତି ବହୁତ ଭଲ ଇଏ।
ଆପଣ ପୁଅ କ୍ରିକେଟ ଖେଳୁଛନ୍ତି?
ନା, ସେ କ୍ରିକେଟ ପ୍ରିଫର କଲାନି। ସେ ବାହାରେ ଏବେ ପଢ଼ୁଛି ଦୁବାଇରେ, so he is continue his graduation ଦୁବାଇରେ।
ସେ ତାହେଲେ କ'ଣ ଚୁଜ୍ କରୁଛନ୍ତି ଦେଖିବା।
ସୋ ପୁଅ
ବାପା, କାକୁ, ଦାଦା କାହାର ସେ ପ୍ରଫେସନ ନେଉଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ। You just bless him, ଭଲ କରୁ ଲାଇଫରେ।
ଗୋଟେ ପଚାରିବା ପାଇଁ ଚାହିଁବି, ଯଦି ଆପଣଙ୍କୁ ଓସିଏ ଦାୟିତ୍ୱ ଦିଆଯାଏ ତାହେଲେ କ'ଣ ପରିବର୍ତ୍ତନ କରିପାରିବେ ଓଡ଼ିଶାର କ୍ରିକେଟର?
ଆପଣଙ୍କୁ କ'ଣ ଲାଗୁଛି ଏଇଟା ପରିବର୍ତ୍ତନ ହବା ଦରକାର କି ଆମ ଓଡ଼ିଶାର ପୁଅ ଝିଅ କ୍ରିକେଟରେ ଝଲସିବା ଦରକାର?
ଦେଖନ୍ତୁ, ସବୁଠୁ ବଡ଼ ଦୁଃଖ ହେଉଛି ଆମେ 2002, ଅଲମୋଷ୍ଟ 20 ବର୍ଷ କି 22 ବର୍ଷ ହେଇଗଲାଣି, ଆମ ନ୍ୟାସନାଲ୍ ପ୍ଲେୟାର ଯାଇପାରିନାହାନ୍ତି। ସେଇଟା ମୁଁ ଭାବେ ଯେ ମୁଁ ଏଜ୍ ଏ ସିନିୟର କ୍ରିକେଟର ହିସାବରେ କିମ୍ବା ଏକ୍ସ କ୍ରିକେଟର ହିସାବରେ ବି ମୋତେ ଗୋଟେ ସେଇଟା ଲାଗୁଛି, ମୋ କ୍ଲବ୍ରୁ ହଉ କିମ୍ବା ଅନ୍ୟ କ୍ଲବ୍ରୁ ହଉ, କିନ୍ତୁ ଓଡ଼ିଶାର ଗୋଟେ ଓଡ଼ିଆ ପିଲା ନ୍ୟାସନାଲ୍ ଟିମ୍ରେ ସବୁବେଳେ ରହୁ,
ଯିବା ଦରକାର।
ସମସ୍ତେ ଏକ୍ସପେକ୍ଟ ସେୟା କରୁଛନ୍ତି।
ସମସ୍ତେ ଆଶା କରୁଛେ। ତ ତା ପାଇଁ ସବୁଠୁ ବଡ଼ ଜିନିଷ ହେଉଛି ପିଲାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଅଛି ଏବଂ କ୍ରିକେଟିଂ ଯେଉଁ ଲାଇଫଷ୍ଟାଇଲ୍ ଯେଉଁଟା ମେଜରଲି ଅଛି, ସେଇଟାକୁ ଆମକୁ ଇମ୍ପ୍ରୋଭାଇଜ୍ କରିବାକୁ ପଡ଼ିବ। Because ଗୋଟେ ପିଲା ରଞ୍ଜି ଟ୍ରଫି କିମ୍ବା ଫାର୍ଷ୍ଟ କ୍ଲାସ୍ ପହଞ୍ଚିଲା ପରେ ତାକୁ ଖାଲି ଗାଇଡ଼ କରିବାକୁ ପଡ଼େ। ଏବଂ ସେଇ ଜିନିଷଟା ଆମର ଓସିଏରେ ମୋର ହିସାବରେ ଯେଉଁଟାକି ମୋଟିଭେସନାଲ୍ ଜିନିଷ ଗୁଡ଼ା ଏବଂ ମ୍ୟାଚ୍ ପ୍ରାକ୍ଟିସେସ୍ ହେଲା ଏବଂ ଏକ୍ସପୋଜର୍ ହେଲା, ବାହାରେ ହେଲେ ଯେତେ ମ୍ୟାଚେସ୍ ଖେଳିପାରିବେ ହୁଏତ।
ସେ ଏକ୍ସପୋଜର କଥାରୁ ଭାଇ ଜଣେ ହ୍ୱାଟ୍ସଆପ୍ କରିଛନ୍ତି, ଚିତ୍ତରଞ୍ଜନ ବେହେରା ହ୍ୱାଟ୍ସଆପ୍ କରିଛନ୍ତି, ଆଇପିଏଲ୍ ଭଳି ମ୍ୟାଚ୍ରେ କାହିଁକି ଆମେ ଓଡ଼ିଆ ପିଲା ପାଉନାହାନ୍ତି? ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ସହିତ ଏ ପ୍ରଶ୍ନ ପଚାରିଛନ୍ତି।
ଧନ୍ୟବାଦ। ମୁଁ କହିବି ଯେ ଦେଖନ୍ତୁ, ଆଇପିଏଲ୍ରେ ଯେଉଁ ଭଳିଆ ଫଟାଫଟ କ୍ରିକେଟରେ ଯେଉଁ ଭଳିଆ ପ୍ରଦର୍ଶନ ରହୁଛି ଏବଂ ସେଇଠି ଆପଣ ଏନି ପ୍ଲେୟାର ଦେଖନ୍ତୁ, ଆଜିକା ଡେଟ୍ରେ ଟି20ରେ ଯେଉଁମାନେ ଭାରତୀୟ ଦଳରେ ପ୍ରବେଶ କରୁଛନ୍ତି, ସେମାନେ ଆଇପିଏଲ୍ ହେଉଛି ଗୋଟେ ମାଧ୍ୟମ। ଯଦି ସେଇଠି ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ କଲେ, ନେକ୍ସଟ ସିରିଜ୍ ପାଇଁ ଆପଣଙ୍କୁ ସିଲେକ୍ଟର ମାନେ ହିଁ ଭାବି ଦେଉଛନ୍ତି ଯେ ୟାକୁ ଟିମ୍ରେ ନେବା। ସୋ ସେଇଟା ଗୋଟେ, ହଁ, ସୋ ସେଇ ଯେଉଁ ପରଫର୍ମାନ୍ସ ଆପଣ ନିଜେ କମ୍ପେୟାର କରନ୍ତୁ, ଆମର ପରଫର୍ମାନ୍ସ କ'ଣ ଅଛି, ସେମାନଙ୍କର ପରଫର୍ମାନ୍ସ କ'ଣ ରହୁଛି।
ନେବାକୁ ପଡ଼ିବ, ସେ ପରଫର୍ମାନ୍ସ ବେସ୍ ହେଲେ ହିଁ ଆମେ କରିପାରିବା।
ତ କଣ୍ଟିନ୍ୟୁଅସ୍ ପରଫର୍ମାନ୍ସ, ମାନେ ଖାଲି ନୁହଁ ଯେ ଆଜି ଗୋଟେ ମ୍ୟାଚ୍ରେ 100 କରିଦେଇଛି, ତିନିଟା ମ୍ୟାଚ୍ ଫେରେ ପରଫର୍ମାନ୍ସ ନାହିଁ, ସେମିତି ନାହିଁ। ଆପଣଙ୍କୁ 100, 70, 80, 70 ଏମିତି କଣ୍ଟିନ୍ୟୁ, ୱିକେଟ୍ ବି ନେଉଥିବେ, ଭଲ ବୋଲିଂ କରୁଥିବେ, କାହିଁକିନା ଏଇଟା ଗୋଟେ
ତାହେଲେ ଅଲରାଉଣ୍ଡର, ବେଟର ଅଲରାଉଣ୍ଡରଟେ ହେବ।
All like you.
Naturally.
So I hope କି ଆମର ଏଇ କ୍ରିକେଟ ସେସନ୍ ଆଗକୁ ବଢୁ, ଆମେ ନିଜ ଓଡ଼ିଆ ପିଲାଙ୍କୁ ନ୍ୟାସନାଲ ଲେଭେଲରେ ଦେଖିପାରୁ। And thank you so much ଭାଇ, ଟାଇମ୍
ନିଶ୍ଚିତ। Thank
Jitu ଭାଇ,
ଦେଲେ।
you both of you, ମାନେ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ବହୁତ thank you so much, ବହୁତ ଭଲ ଲାଗିଲା, thank you.
ବହୁତ ବହୁତ ଖୁସି ଲାଗିଲା। Thank you, thank you so much.
ଆପଣ ବି ନିଜ ଭିତରେ ସେ ଯେଉଁ ପରିଚୟଟା ଅଛି ନା, ତାକୁ ଖୋଜି ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ସବୁବେଳେ ଗୋଟେ କଥା କି ଅନ୍ୟମାନଙ୍କ ଠାରୁ ଇନ୍ସପାୟାର ହୁଅନ୍ତୁ, ଏଇଭଳି ଭାଇମାନଙ୍କ ଠାରୁ ଇନ୍ସପାୟାର ହୁଅନ୍ତୁ ଏବଂ ନିଜ ଖେଳରେ ନିଜ ଦମ ଦେଖାନ୍ତୁ।
ମୋର ଷ୍ଟୋରି ହେଉଛି କି ସ୍ପୋର୍ଟସ ସ୍ପିରିଟ୍ ରଖିବା ଦରକାର, ତା ଲାଇଫରେ କେବେ ବି ହାରିବେନି। ଆଉ ଏବେ ଦେଖୁଥିବେ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Bye bye.